ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା, ରିମା ହାଣ୍ଡିଶାଳକୁ ସ୍ୱାଗତ। ଆଜି ଆମେ ବନେଇବା ଚାଉଳ ଜନ୍ତାରେ ପୋଡ଼ ପିଠା କରିବା। ଚାଉଳ ଯନ୍ତା ପୋଡ଼ ପିଠାଟା ଖାଇବାକୁ ବହୁତ ଭଲ ଲାଗିବ। ଏଇଟା ରଜମାନଙ୍କରେ ସବୁ ପିଠା, ଏଇ ପୋଡ଼ ପିଠା ହୁଏ। ଗାଁ ମାନଙ୍କରେ ସବୁ ରଜରେ ପ୍ରାୟ କରନ୍ତି ସବୁ ପୋଡ଼ ପିଠା। ତେଣୁକରି ଆମେ ଆଜି ଯିବା ଚାଉଳ ଯନ୍ତା ପୋଡ଼ ପିଠା କରିବା। ଚାଲନ୍ତୁ ତାହେଲେ ଏବେ ତା'ର ରେସିପି ଦେଖିବା।
ଏଇଠି ଆମେ ଚାଉଳ ପୋଡ଼ ପିଠା କରିବା। ଚାଉଳକୁ ଜନ୍ତିକି ଆମେ ପୋଡ଼ ପିଠା ଯେଉଁ କରିବା, ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି। ଚାଉଳକୁ ମୁଁ 3 ଘଣ୍ଟା ଆଗରୁ ବତୁରି ଦେଇଛି। ଚାଉଳ ବର୍ତ୍ତମାନ ଦେଖନ୍ତୁ ବତୁରି ଯାଇଛି। ଆକୁ ଆମେ ନେବା ଗ୍ରାଇଣ୍ଡିଙ୍ଗ କରିବା। ସେଥିପାଇଁ ମୁଁ ନେଇଛି ଗୋଟେ ଫାଳ କୋରା ନଡ଼ିଆ ନେଇଛି। ଏଇ ଚାଉଳକୁ ଏଇ ନଡ଼ିଆ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଏଇଥିରେ ମିଶେଇକି। ଏଇ ଚାଉଳ ଏଇ ନଡ଼ିଆ ଗୋଟେ ଫାଳ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଗୋଟେ ଫାଳ ନଡ଼ିଆ, କଟା ନଡ଼ିଆ କିଛି ନେଇଛି। ଆଉ କିଛି ଗୁଡ଼ ନେଇଛି, ଆପଣଙ୍କ ମିଠା ସ୍ୱାଦ ଅନୁସାରେ ଗୁଡ଼ ନେଇଛି। ଆଉ ସେଥିପାଇଁ ନେଇଛି ଗୋଲମରିଚ ଗୁଣ୍ଡ, ପାନମଧୁରୀ ଆଉ ଗୁଜୁରାତି ଗୁଣ୍ଡ। ଆମେ ଏବେ ପ୍ରସ୍ତୁତ କରିବା। ଏଇଠି ମୁଁ ଦେଖନ୍ତୁ ଚାଉଳଟାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଆମେ ବର୍ତ୍ତମାନ ଗୋଟେ ଗ୍ଲାସ୍, ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲେ, ତେଣୁ ଏଇ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ପାଣି ଦେଉଛି। ପାଣିଟା ଗରମ ହେଲା ପରେ ଆମେ ତାପରେ ଚାଉଳଟାକୁ ଜନ୍ତିବା। ପାଣିଟା ଗରମ ହେଲାଣି, ଆମେ ଏଇସବୁ ଯେଉଁ ଗୁଣ୍ଡ ରଖିଥିଲେ ଆମେ ଗୁଣ୍ଡ ସବୁ ପକାଇ ଦେଉଛେ ଏକାଥରେ। କଟା ହେଇଥିବା ନଡ଼ିଆ ଯେଉଁ ରଖିଥିଲେ, ଏଇ ନଡ଼ିଆକୁ ଆମେ ଏଇଥିରେ ପକାଇ ଦେଉଛେ। ତାପରେ ସ୍ୱାଦ ଅନୁସାରେ ଗୋଟେ ଚାମଚରୁ ଅଧା ଚାମଚ ମୁଁ ଲୁଣ ଦେଉଛି। ଆକୁ ଏମିତି ଫେଣ୍ଟିବା, ନଡ଼ିଆଟା ଟିକେ ସିଝିବା ପାଇଁ ଆମେ ଦେବା। ଆକୁ ଏମିତି ଘୋଡ଼େଇ ଦେବା। ଏଇଠି ପାଣିଟା ବି ଭଲସେ ଫୁଟିଗଲାଣି। ଏଇଠି ଆମେ ଗୁଡ଼ ଯେଉଁ ରଖିଥିଲେ ଗୁଡ଼ଟା ଦେଉଛେ। ଏଇ ଗୁଡ଼ଟା ବି ଏଇଥିରେ ମେଲ୍ଟ ହେଇଯିବ। ମେଲ୍ଟ ହେଇକି ନଡ଼ିଆଟା ବି ଏମିତି ସିଝିବା ପାଇଁ ସେଇଥିରେ ବି ଦେବେ। ଆକୁ ଏମିତି କିଛି ସମୟ ପାଇଁ ଆଉ ଟିକେ ଢାଙ୍କୁଣୀ ଟିକେ ଘୋଡ଼େଇକି ଆମେ ରଖିଦେବା। ଏଇଠି ଆମର ଦେଖନ୍ତୁ ସିଝିଗଲାଣି। ଆମେ ବଟା ହେଇଥିବା ଏଇ ଗୋଳଣିଟାକୁ ଆମେ ଏଇଥିରେ ଢାଳିବା। ଆକୁ ଏମିତି ସ୍ଲୋ ଜାଳରେ ଘାଣ୍ଟିବା ଟିକେ। ଆକୁ ଏମିତି ସ୍ଲୋ ଜାଳରେ ତାକୁ ଏମିତି ଘାଣ୍ଟିବେ, ବେଶୀ ବି ହାର୍ଡ଼ କରିବେନି, ଟିକେ ନରମ ରଖିକି ଆକୁ ଏମିତି ଘାଣ୍ଟିବେ। ଏଇଠି ଆମର ଦେଖନ୍ତୁ ଏ ଯନ୍ତଣୀଟା ଆମର ହେଇଗଲା। ବର୍ତ୍ତମାନ ଆମେ ଗୋଟେ ତାୱାରେ ବସେଇକି ଆକୁ ଆମେ ଦେବା। ବେଶୀ ବି ହାର୍ଡ଼ କରିବାନି, କାହିଁକିନା ହାର୍ଡ଼ କଲେ ପିଠାଟା ବହୁତ ଟାଣ ହୁଏ। ଟିକେ ନରମ ଥିଲେ ପିଠାଟା ବହୁତ ସଫ୍ଟ ହେବ। ଯନ୍ତଣୀଟା ଆମର ହେଇଗଲା। ଏଇଠି ଗୋଟେ ହେଇଠି ପ୍ୟାନ୍ ତାୱାଟେ ବସେଇ ଦେଉଛି। ଏଇଟା ଗରମ ହେଲେ ଆମେ ଏଇଥିରେ ଦେବା। ତାୱାଟେ ଏବେ ଆମର ଗରମ ହେଇଛି। ଆମେ ଏଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅଟା ଏଇଭଳିଆ ଗରମ ହେଇଗଲା ପରେ ତାୱାରେ ଏମିତି ଚାରିଆଡ଼େ ଏମିତି ବୁଲେଇ ଦେବା। ପିଠାଟା ତଳ ଆଡ଼ୁ ଲାଗିବନି, ସବୁଆଡ଼େ ଘିଅ ହେଇଯିବ। ଏଇଟା ଆମ ତେଲ ଘିଅଟା ଗରମ ହେଇଛି। ବର୍ତ୍ତମାନ ଏଇ ଯନ୍ତଣୀଟାକୁ ଆମେ ଦେବା। ସବୁତକ ଯନ୍ତଣୀ ଆମେ ତାୱାରେ ଏମିତି ଦେଇଦେବା। ତାକୁ ଏମିତି ପାଣି ହାତ ହେଇକି ଏମିତି ଚିକଣ କରିଦେବେ। ଉପର ଭାଗଟା ପୁରା ଚିକଣ ହେଇଯିବ। ଟିକେ ଟିକେ ପାଣି ହାତ ହେବେ, ପାଣି ହାତ ହେଇକି ଏମିତି ସବୁ ମାଲିସ କରିଦେବେ। ଦେଖନ୍ତୁ, ଏଇଟା ମୁଁ ପୁରା ଚିକଣ କରିଦେଲି। ଚିକଣ କରିଦେଇକି ବର୍ତ୍ତମାନ ଆମେ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ସ୍ଲୋ ଜାଳରେ ଗୋଟେ ଢାଙ୍କୁଣୀ ଦେଇକି ଆମେ ଘୋଡ଼େଇକି ରଖିଦେବା। 20 ମିନିଟ୍ ପରେ ଆମେ ପିଠାଟାକୁ ପୁଣି ଓଲଟେଇବା। ଏଠି ଆମର ଦେଖନ୍ତୁ ତଳ ପଟରୁ ପିଠାଟା ଆମର ହେଇ ଆସିଛି। ତଳ ପଟରେ ଯଦି ମେରୁନ୍ କଲର୍ ପଡ଼ିଯାଇଥିବ, ପିଠାଟା ଆମର ହେଇଯାଇଥିବ। ମୁଁ ଏମିତି ଓଲଟେଇକି ଦେଖିଲି, ତଳ ପଟର ପୁରା ହେଇଗଲାଣି। ତାକୁ ଆମେ ପିଠାଟାକୁ ଗୋଟେ ଥାଳିରେ ଆମେ ଓଲଟେଇ ଦେବା।
ଏଇଠି ପିଠାଟା ଦେଖନ୍ତୁ, ପିଠାଟାକୁ ଏମିତି ଓଲଟେଇ ଦେଉଛି। ତାପରେ ପୁଣି ଆଉଥରେ ତାୱାଟା ବସେଇକି ତାୱାଟାକୁ ଆମେ ଗରମ କରିଦେବା। ତାୱାଟା ଏଇଠି ଗରମ ହେଲାଣି, ଆମେ ଆଉ ଅଳ୍ପ ଟିକେ ତେଲ ପୁଣି ଘିଅ ଦେଇ ଦେଉଛେ। ଘିଅଟା ଗରମ ହେଇଗଲାଣି, ଆମେ ପିଠାଟାକୁ ଏଇଭଳି ଭାବରେ ଆ ଉପରେ ଛାଡ଼ିଦେବା। ଆକୁ ଆମେ ପୁଣି 20 ମିନିଟ୍ ପର୍ଯ୍ୟନ୍ତ ପୁଣି ଏମିତି ଘୋଡ଼େଇକି ସ୍ଲୋ ଜାଳରେ ରଖିବା। 20 ମିନିଟ୍ ପରେ ଆମ ପିଠାଟା ଆମର ସମ୍ପୂର୍ଣ୍ଣ ହେଇଯିବ।
ଏବେ ଦେଖନ୍ତୁ, ଆମର ପିଠାଟା ହେଇ ଆସିଲାଣି। 20 ମିନିଟ୍ ପୁଣି ଗୋଟେ ପଟ ଓଲଟେଇକି ବସେଇଥିଲି। 20 ମିନିଟ୍ ମୋର ହେଇଗଲାଣି। ତଳ ପଟକୁ ଏମିତି ଓଲଟେଇ ଦେଖିବେ, ମେରୁନ୍ କଲର୍ ପଡ଼ିଯାଇଛି। ତେଣୁ ପିଠାଟା ଆମର ହେଇଯାଇଛି। ଦେଖନ୍ତୁ କେତେ ସଫ୍ଟ ଅଛି ପିଠା, ଦବେଇଲେ ପୁରା ଏମିତି ଦବି ଯାଉଛି। ଏ ପିଠାଟାକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଯାଇକି କାଟିବା। ଏଇଠି ଆମର ଦେଖନ୍ତୁ, ଚାଉଳ ପୋଡ଼ ପିଠାଟା ଆମର ହେଇଗଲା। ଦେଖନ୍ତୁ କେତେ ସଫ୍ଟ। ମୁଁ ଆକୁ ସବୁ କାଟି ଦେଇଛି, ଥଣ୍ଡା ହେଲା ପରେ କାଟି ଦେଇଛି। କେତେ ସଫ୍ଟ ଅଛି। ଏଇ ପିଠାଟା ଖାଇବାକୁ ବହୁତ ଭଲ ଲାଗିବ, କାରଣ ଯେହେତୁ ଆମେ ଚାଉଳଟାକୁ ଜନ୍ତିକି କରିଛେ, ସେଥିପାଇଁ ଏଇ ପୋଡ଼ ପିଠାଟା ଖାଇବାକୁ ବହୁତ ଭଲ ଲାଗିବ। ଯଦି ଏ ଭିଡ଼ିଓଟି ମୋର ଭଲ ଲାଗିଲା, ତାହେଲେ ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।